ମୁଁ ମହାପ୍ରଭୁଙ୍କର ଶ୍ରୀଚରଣେ ସେ ଅଜାଣତରେ ହେଇଥିବା ଭୁଲ ପାଇଁ, ଗୋଟିଏ ବାଇଟ୍ ଯେଉଁ ମୁଁ ଦେଇଦେଇଛି, ସେଥିପାଇଁ ଭୁଲ ପାଇଁ ମୁଁ କ୍ଷମା ଯାଚନା କରୁଛି। ଆଉ ମୁଁ ନିଷ୍ପତ୍ତି ନେଇଛି, ତା ପାଇଁ ମୁଁ ଉପବାସ ମଧ୍ୟ କରିବି।
ତେଜୁଛି ବିବାଦ, ବଢୁଛି ଅଡୁଆ। ମହାପ୍ରଭୁଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ପରେ ପୁରୀ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ବିରୋଧରେ ତେଜିଲା ବିରୋଧ। ବିଭିନ୍ନ ମହଲରେ କଡ଼ା ପ୍ରତିକ୍ରିୟା। ମହାପ୍ରଭୁ ରାଜନୀତିଠୁ ଉର୍ଦ୍ଧ୍ୱରେ। ଏଭଳି ମନ୍ତବ୍ୟ ଯୋଗୁଁ କୋଟି କୋଟି ଓଡ଼ିଆଙ୍କ ଭାବାବେଗ ପ୍ରତି ଆଘାତ ଲାଗିଛି। ବିଜେଡି ସମ୍ବିତଙ୍କ ମନ୍ତବ୍ୟକୁ ତୀବ୍ର ନିନ୍ଦା କରିଛି।
କ'ଣ କହିଲେ ମୋତେ ଭାଇ ଦୁଃଖ ଲାଗିଛି। ସବୁ ଓଡ଼ିଆଙ୍କୁ, ସବୁ ଜଗନ୍ନାଥ ଭକ୍ତଙ୍କୁ ସେଟା ଭାରି ଦୁଃଖ ଲାଗିଛି।
ଆରେ ବ୍ରହ୍ମାଣ୍ଡର ମାଲିକ ତମେ, ତାଙ୍କୁ ରଙ୍ଗ ସମୟରେ ଯେତେବେଳେ ହୋଲି ହୁଏ ସେତେବେଳେ ପିଚିକାଳି ମାରୁଛ, ମହାପ୍ରଭୁଙ୍କୁ କୁଣ୍ଢେଇକି ବୁଲୁଛ। ଆଜି ପ୍ରଭୁଙ୍କର ଭକ୍ତ ହବ ନା ମୋଦିଙ୍କର ଭକ୍ତ ହେବେ ପ୍ରଭୁ? ଏଇ ଯେଉଁ ମନ୍ତବ୍ୟ ତମେ ଦେଇଛ, ଆକୁ ଆମେ ନିନ୍ଦା କରୁଛୁ। ଆଗାମୀ ଦିନରେ ସତର୍କ କରିଦେଉଛୁ, ଓଡ଼ିଶାବାସୀ ୟାର ଜବାବ ଆପଣଙ୍କୁ ଉଚିତ ଜବାବ ଦେବେ।
ସମ୍ବିତ ପାତ୍ରଙ୍କ ଏଭଳି ମନ୍ତବ୍ୟକୁ ନିନ୍ଦା କରିଛି କଂଗ୍ରେସ। ଆଗାମୀ ଦିନରେ ବିଭିନ୍ନ ଜିଲ୍ଲା ଏବଂ ପଞ୍ଚାୟତ ସ୍ତରରେ ବିରୋଧ ପ୍ରଦର୍ଶନ କରିବ ଦଳ। କଂଗ୍ରେସ ଜାତୀୟ ମୁଖପାତ୍ର ସୁପ୍ରିୟା ଶ୍ରୀନେତ କହିଛନ୍ତି, ସମ୍ବିତଙ୍କ ଏଭଳି ବୟାନ ପାଇଁ ତାଙ୍କୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ବିରୋଧ ହେବାରୁ ଉପବାସ କରି ସେ ଭୁଲ ମାଗିବାର ନାଟକ କରୁଛନ୍ତି।
भाजपा के राष्ट्रीय प्रवक्ता, पुरी से उनके लोकसभा के उम्मीदवार संबित पात्रा ने दुनिया को अचंभित कर दिया ये कहकर कि महाप्रभु भगवान जगन्नाथ नरेंद्र मोदी के भक्त हैं। इस बयान की जितनी निंदा की जाए उतनी कम है।
ବିଜେପିର ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ଅଡୁଆ ବଢୁଥିବା ବେଳେ ଘଣ୍ଟ ଘଣ୍ଟା ବଜାଇ ବିରୋଧ କରିଛନ୍ତି ବାରିପଦା ହରିବଳଦେବ ଜୀଉ ମନ୍ଦିରର ସେବାୟତ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଏଭଳି ମନ୍ତବ୍ୟକୁ ନେଇ ଏବେ ସବୁଠି ବିରୋଧର ସ୍ୱର। ଏଭଳି ମନ୍ତବ୍ୟ ପାଇଁ ଶ୍ରଦ୍ଧାଳୁ କେବେ କ୍ଷମା କରିବେ ନାହିଁ ବୋଲି କହିଛନ୍ତି।
ଆମେ ଆଜି ମନ୍ଦିର ସମ୍ମୁଖରେ ଘଣ୍ଟ ବଜାଇ ବିରୋଧ କରୁଛୁ। ଆମର ମୁଖ୍ୟ ଦାବି ରହୁଛି, ଯିଏ ଯେଉଁ ଦଳରେ ରାଜନୀତି କରନ୍ତୁ ନା କାହିଁକି, ଆମର ସନାତନ ଧର୍ମର ମୁଖ୍ୟ ଦେବାଦେବୀମାନଙ୍କୁ ଯେଉଁ ନେଇକି ସବୁବେଳେ ରାଜନୀତିକ ବାହାସ୍ଫୋଟ କରାଯାଉଛି, ଆକୁ ବନ୍ଦ କରାଯାଉ ତୁରନ୍ତ। ରାଜନୀତିକରଣ କରନ୍ତୁ ମନା ନାହିଁ, କିନ୍ତୁ ଦେବାଦେବୀ ନେଇକି ରାଜନୀତି କରନ୍ତୁ। କୌଣସି ବି ଦଳ ବି ଯଦି ମହାପ୍ରଭୁଙ୍କୁ ନେଇକି ରାଜନୀତି କରନ୍ତି, ତାହେଲେ ଏ ସେବାୟତ ସବୁଦିନ ପ୍ରତିବାଦ କରିଛନ୍ତି, କରିବେ।
ମୁଁ ତ କହିବି ଗୋଟେ ପାଗଳ ଅଛି, କାରଣ ସେ କେତେବେଳେ କେଉଁ ରୂପ କରୁଛନ୍ତି ଜଗନ୍ନାଥଙ୍କୁ ନେଇକରି, ଯାହାଦ୍ୱାରା ତାଙ୍କୁ ଜଗନ୍ନାଥ କେବେ ହେଲେ କ୍ଷମା କରିବେନି। କାରଣ ବିଶ୍ୱର ଠାକୁର ଯିଏ, ବିଶ୍ୱର ବ୍ରହ୍ମାଣ୍ଡ, ସିଏ ଯଦି ଆଜି ମୋଦିଙ୍କର ଭକ୍ତ ହେବେ, ତାହେଲେ ସମ୍ବିତ ପାତ୍ରର ଭକ୍ତ ହେବେ, ତାହେଲେ ୟାଠୁ ବୋଲି ଘୃଣା ଜିନିଷ କିଛି ନାହିଁ।
ଗତକାଲି ମହାପ୍ରଭୁ ଜଗନ୍ନାଥ ମୋଦିଙ୍କ ଭକ୍ତ ବୋଲି କହିଥିଲେ ପୁରୀର ବିଜେପି ସାଂସଦ ପ୍ରାର୍ଥୀ। ବିବାଦୀୟ ମନ୍ତବ୍ୟ ନେଇ ଝଡ଼ ଉଠିବା ପରେ ଭୁଲ ମାଗିଛନ୍ତି ସମ୍ବିତ ପାତ୍ର। ତଥାପି ବିବାଦ ଥମୁନାହିଁ, ବରଂ ବଢୁଛି ପ୍ରତିବାଦ ଓ ନିନ୍ଦାର ସ୍ୱର। Bureau report, Kalinga TV.